80ତମ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସବୁ ଲୋକଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଅଛି। ଜୟ ହିନ୍ଦ, ବନ୍ଦେ ମାତରମ୍।
ମୋର ଭାଇ, ମୋର କୁନି କୁନି ଶିଶୁମାନଙ୍କୁ ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ଏହି ପତାକା ଉତ୍ତୋଳନ ପାଇଁ ମୁଁ ଯୁବ ସଂଘର ପ୍ରେସିଡେଣ୍ଟ ଚନ୍ଦ୍ର ରାଠୀଙ୍କୁ।
स्वाधीन भारत की, स्वाधीन भारत की! वंदे, एक साथ, एक साथ। ଉପସ୍ଥିତ ଗ୍ରାମର ଭଦ୍ର ବ୍ୟକ୍ତି ତଥା ଆୟୋଜିତ ଆମର ଅଙ୍ଗନବାଡ଼ି ସହାୟକ କର୍ମୀ ତଥା ସହଯୋଗୀ କର୍ମୀ ଏବଂ କୁନି କୁନି ଶିଶୁମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ହେଉଛି 80ତମ ସ୍ୱାଧୀନତା ଦିବସ। ତ ସ୍ୱାଧୀନ ହୋଇ ଆଜିକୁ 80 ବର୍ଷ ହୋଇଗଲାଣି, କିନ୍ତୁ ମୁଁ କହିବି ଆଜି ମଧ୍ୟ ଆମେ ପରାଧୀନରେ ରହିଛେ। ଅନେକ ସ୍ଥାନରେ ଆଜି ଯଦି ଦେଖାଯାଏ, ତାହେଲେ ନାରୀ ନିର୍ଯାତନା ଭଳି ଅନେକ ପ୍ରକାର କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଅନେକ ଲୋକ। ତ ଯେଉଁଦିନ ପର୍ଯ୍ୟନ୍ତ ନାରୀମାନେ ରାତି ଅଧରେ ବାହାରକୁ ନିରାପଦ ଭାବରେ ବାହାରି ପାରିବେ, ସେଇଦିନ ହିଁ ସ୍ୱାଧୀନ ହେଲା ବୋଲି ମନେ ହେବ, ମୁଁ ମନେ କରେ। ଆପଣମାନେ ଦେଖୁଛନ୍ତି, ଅନେକ ସ୍ଥାନରେ ଅନେକ ପ୍ରକାର ଅନୈତିକ କାର୍ଯ୍ୟକ୍ରମରେ ସମସ୍ତେ ଲିପ୍ତ ରହୁଛନ୍ତି। ତ ମୁଁ ଗର୍ବ ବି କରେ, ଅନେକ ଜାଗାରେ ମହିଳାମାନଙ୍କୁ ଆଗକୁ ନିଆଯାଉଛି ଅନେକ ପଦପଦବୀରେ। ଆପଣମାନେ ଜାଣିଛନ୍ତି, ରାଷ୍ଟ୍ରପତି ମଧ୍ୟ ମହିଳା ରହିଛନ୍ତି। ସେଇଭଳି କିଛି ଦିନ ପୂର୍ବେ ଆମର ଏଇ ପ୍ରାଥମିକ ସ୍କୁଲରେ ଜଣେ ମହିଳା ସଭାପତି କରାଗଲା। ସେଇଦିନ ମୋତେ ବହୁତ ଗର୍ବିତ ଲାଗିଥିଲା। ତ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ପ୍ରତ୍ୟେକ ସ୍ଥାନରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରିବା। ପ୍ରତ୍ୟେକ ଯଦି ମହିଳା ନଥାନ୍ତେ, ତାହେଲେ ଆମେ ପୁରୁଷମାନେ ତ ଜନ୍ମ କରିନଥାନ୍ତେ। ତ ମହିଳାମାନଙ୍କୁ ଆମେ ନିହାତି ସମ୍ମାନ ଦେବା କଥା। କିନ୍ତୁ ଅନେକ ସ୍ଥାନରେ ତାଚ୍ଛଲ୍ୟ କରି ମହିଳାମାନଙ୍କୁ ଅନେକ ପ୍ରକାର ନିର୍ଯାତନା ଦିଆଯାଉଛି। ତ ମୁଁ ଏତିକି କହିବି, ପ୍ରତ୍ୟେକ ମଣିଷ ଜୀବନରେ ଯଦି ଜଣେ ମହିଳା ରହିନଥାନ୍ତେ, ତାହେଲେ ଆମେ ପୃଥିବୀ ପୃଷ୍ଠକୁ ଆସିନଥାନ୍ତେ। ସେଥିପାଇଁ ମୁଁ ଅନୁରୋଧ କରିବି, ସମସ୍ତେ ମହିଳାମାନଙ୍କୁ ସମ୍ମାନ କରନ୍ତୁ ଏବଂ ମହିଳାମାନଙ୍କୁ ଆଗକୁ ନେବାରେ ସହଯୋଗ କରିବା। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ସେଇଦିନଠାରୁ ଆମେ ସ୍ୱାଧୀନ ଭାରତର ବସବାସ କରି ଆସିଅଛୁ।
আমার।
ମୁଁ ଏଇ କଥା କହିବାର ତାତ୍ପର୍ଯ୍ୟ ଏହା ଯେ ପ୍ରତ୍ୟେକ ମଣିଷର ଲିଙ୍କ ରହିଛି ମହିଳା ସହିତ। ଯଦି ଜଣେ ମହିଳା ରହିନଥାନ୍ତେ।
ମହିଳା ପ୍ରତି ଏତେ ନୀଚ ମନୋଭାବ ରହୁଛି? ମୋର କହିବା ତାତ୍ପର୍ଯ୍ୟ ହେଉଛି, ପ୍ରତ୍ୟେକ ନାରୀକୁ ସମ୍ମାନ ଦେବା ଶିଖିବା ଆବଶ୍ୟକ ରହିଛି। ଆଉ ଗୋଟେ କଥା କହିବି, ଏଠି ଆପଣମାନେ ସୋସିଆଲ ମିଡିଆରେ ଅନେକ କଥା, ସେଠି ଅଭିଷେକ ଭାଇ କହୁଥିଲେ ଯେ କି ସୋସିଆଲ ମିଡିଆ ଦେଖି ଆଜିକା ଡେଟ୍ରେ କିଏ ମହାପୁରୁଷ କଥା ଶିଖୁନାହାନ୍ତି, ମହାପୁରୁଷ ନାଁ ଜାଣୁନାହାନ୍ତି। କିଏ କ୍ରିକେଟ ପ୍ଲେୟର, କିଏ ଫିଲ୍ମ ଷ୍ଟାର, ସେମାନଙ୍କୁ ହିଁ ଜାଣୁଛନ୍ତି। କିନ୍ତୁ ଆମେ ଜାଣି ରଖିବା ଉଚିତ, ସୋସିଆଲ ମିଡିଆ ଭଲ ପ୍ଲାଟଫର୍ମ, ତାକୁ ଭଲ ୱେରେ ବ୍ୟବହାର କରିବାକୁ ପଡ଼ିବ। ଆଉ ଗୋଟେ କଥା କହିବି ଅନ୍ତିମରେ, ଜାତି ପ୍ରଥା କଥା ନାହିଁ ବୋଲି କୁହାଯାଉଛି। ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ଯୋଉ ଜାତି ପ୍ରଥା କଥା ଉଠାଯାଇଥିଲା, ସେଇଟା ଏବେ ମଧ୍ୟ ରହିଛି। କେମିତି ରହିଛି? ଯଦି ମୁଁ ହିନ୍ଦୁ, ମୋ ଭଗବାନ ହିଁ ବଡ଼, ମୁଁ ଖ୍ରୀଷ୍ଟିଆନ, ମୋ ଭଗବାନ ହିଁ ବଡ଼। କାହିଁକି ଏ କଥା ହେଉଛି? ଭାଇ, ସମାଜକୁ ଆସିଥିଲେ କୁପ୍ରଥା ଦୂର କରିବା ପାଇଁ। ଯୀଶୁ ଆସିଥିଲେ, ସେ ମଧ୍ୟ କିଛି ଭଲ କର୍ମ କରିବା ପାଇଁ ଆସିଥିଲେ। ଯଦି ଶ୍ରୀକୃଷ୍ଣ ଆସିଥିଲେ ସମାଜକୁ, ସେ ମଧ୍ୟ କିଛି ଭଲ କର୍ମ କରିବା ପାଇଁ ଆସିଥିଲେ। ସେମାନେ ଆମର ଜଣେ ଜଣେ ମହାପୁରୁଷ। ସମସ୍ତଙ୍କୁ ଆମେ ସମ୍ମାନ କରିବା କଥା। ଯଦି ଶିକ୍ଷିତ, ତାହେଲେ କାହିଁକି ଏଇ ବାଚ ବିଚାରଧାରା ରହୁଛି? ସିଏ ଜଣେ କହୁଛି ସୋସିଆଲ ମିଡିଆରେ, ମୁଁ ହିନ୍ଦୁ, ଖ୍ରୀଷ୍ଟିଆନ ମାନଙ୍କୁ ଭାରତରୁ ତଡ଼ି ଦିଆଯାଉ, ମୁସଲିମ ମାନଙ୍କୁ ତଡ଼ି ଦିଆଯାଉ। ଏଇଟା କ'ଣ ଭଲ ବିଷୟ କି? ଆପଣମାନେ ଚିନ୍ତା କରନ୍ତୁ। ବର୍ଷା ପଡୁଛି, ତ ମୁଁ ଅନେକ କିଛି କହିବାକୁ ଚାହୁଁଥିଲି, କିନ୍ତୁ ଆଉ କହିବି ନାହିଁ। ଏଇ ବକ୍ତବ୍ୟଟିକୁ ଏଇଠି ସମାପ୍ତ କରୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ଥିବା ଯୁବକ ବନ୍ଧୁମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି ଏବଂ ସ୍କୁଲ ପ୍ରିୟ ମୁଖ୍ୟ ସାର୍ ଧନ୍ୟବାଦ ଦେବି, ଆମ ପାଇଁ ସମୟ କାଢ଼ି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି। ଏହି କାର୍ଯ୍ୟକ୍ରମକୁ ଏଇଠି ସ୍ଥଗିତ କରିବା। ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।